ଏ ଆଚାର ଦେଖିକି ଆଉ ମୁଁ ରହିପାରିଲିନି। ପଦିଆ ଭାଇ ଦୋକାନରେ ଆଚାର ଦେଖିଲି, ଆକ୍ଚୁଆଲି ମୋ ସାନ ବେଳକା କଥା ମନେ ପଡ଼ିଗଲା। ପଦିଆ ଭାଇ ଆଜି ମୋ ସାନ ବେଳକା କଥା ମନେ ପକାଇଦେଲା। ତ ପଦିଆ ଭାଇ କହିଲି, ପଦିଆ ଭାଇ, ମୋତେ ଟିକେ ଆଚାର ଦିଅ। ଆଉ ଆଚାର ନେଲି ଆଉ ଗୋଟେ ଭିଡ଼ିଓ ବନେଇଦେଲି।
ଝକାସ ମୟୂରଭଞ୍ଜ।
ସାଙ୍ଗମାନେ, ଏ ଆଚାରଟା ଦେଖିକି କିଛି ମନେ ପଡ଼ୁଛି? ସେଇ ଛୋଟବେଳକା କଥା, ସେଇ ମାଡ଼, ସେଇ ଗାଳି। ଏଇ ଆଚାର ପାଇଁ କେତେ ମାଡ଼, କେତେ ଗାଳି ଖାଇଛେ, କେତେ କଳି କରିଛେ।
ତ ଏମିତି ଖାଇଥିବେ ଆଚାର। ଆଜି ହଠାତ୍ ଆସିଲି ଆମ ପଦିଆ ଭାଇ ଦୋକାନରେ, ଆଚାରଟା ଦେଖିଲି, ଗୋଟେ ଫତା କିଣିକି ନେବି। କେମିତି ଲାଗୁଛି ଟେଷ୍ଟ କରିବି।
ଏ ଆଚାର ଦେଖିକି ତ ମୋର ସାନ ବେଳ କଥା ମନେ ପଡ଼ିଗଲା। ସେ ସମୟ ତ ଆଉ ଘୁରିବନି, କିନ୍ତୁ ଆଚାରଟା ନେଇକି ତ ଟେଷ୍ଟ କରିବା। ଆଉ ଆପଣମାନେ ଯଦି ଏଇ ଆଚାର ଖାଇଛନ୍ତି, ଫତାବାଲା ଆଚାର, ତାହେଲେ ମୋ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି।
ଗୋଟେ କୁଡ଼କୁଡ଼ି ଫୁଡ଼କୁଡ଼ି ଦବ। ମୋର ବେଶୀ ନାହିଁ, ଏଇ ମାଲଟା ଖାଇବି।
ଏଇଟା ଗୋଟେ ମାଲପା ରକମ ଆଇଟମଟା, ବହୁତ ଟେଷ୍ଟି ହେଇଛି, ଛୋଟବେଳେ ଖାଉଥିଲେ।
ପଦିଆ ଦୋକାନ ତ ନେଇକି ଆସିଲି, ଆଉ ଦେଖିବା ଏହା ଘରେ କେମିତି ରିଆକ୍ସନ୍ କରୁଛନ୍ତି। ହେଲା, ମୁଁ ଜାଗା ଖାଇଛି ସେଇଟା ଅଲଗା, କାହାକୁ କହିବିନି। ତା ବାଦେ କେକ୍ ଆଣିଛି ଆଉ ମୁଡ଼ମୁଡ଼ି ଆଣିଛି ଆଉ ସେ ଆଚାର ଆଣିଛି। ଘରେ ଦେଖିବା କେମିତି ଲାଗୁଛି କଥାଟା।
ବାବାଲୋ, ଏଇଗୁଡ଼ା ଆମେ ସାନ ବେଳେ ଖାଉଥିଲେ 20 ପଇସାରେ 10ଟା, ବୁଝିପାରିଲ?
ଏଇନା ଗୋଟେ ଟଙ୍କେ।
20 ପଇସାରେ 10ଟା। ଆହୁରି ମାନେ କ୍ୱାଲିଟି ଥିଲା, ମାନେ ଆଉ ଟିକେ ବେଶୀ ବେଶୀ ଥିଲା ଆଉ ଭଲ ଦେଖାଯାଉଥିଲା।
ଟଙ୍କିଆ ଲେଖା ଗୋଟେ, ମାନେ 10 ଟଙ୍କାରେ 10ଟା।
ହଁ।
ହଁ।
ମାନେ ସେଥିରେ ଦଉଥିଲା 20 ପଇସାରେ 10ଟା। ବାବା, କେଠି ଯାଇକି ଯୁଗ ପହଞ୍ଚିଲାଣି, କାହିଁକି ସେଇ କ୍ୱାଲିଟି ନାହିଁ, ସେମିତି କଲର୍ ବି ନାହିଁ। ଏଟା ସେମିତି ମିଠା ନା ଜରି ସବୁ ଚିବେଇ ଚିବେଇ ଖାଇଯେ।
କେଜାଣି, ମୁଁ ଜାଣେ। ତୁମେ ଯଦି ଖାଇକି ଦେଖ ତ ଦେଖ ନା, ଗୋଟେ ଟେଷ୍ଟ କର। ସେଟା ହେଉଛି ସେ ଯେ ଟଙ୍କେ ଲେଖା ଆଚାରକା, ସେଟା ଆଗରୁ ଆମେ ସାନ ବେଳେ 20 ପଇସା ଲେଖା, 10 ପଇସା ଲେଖା ଖାଉଥିଲେ। ମାନେ ଲତା 20 ପଇସା ଲେଖା ଖାଉଥିଲେ, ଆମେ 10 ପଇସା ଲେଖା ଖାଉଥିଲେ। ତାହେଲେ ଭାବ ସେ ସମୟରେ କିସ ଚାଲିଥିଲା।
ଏଇଟା ଦିଟା ଅଛି, ଦେଖ କେମିତି। ଏଇଟା ସେଇ ଟେଷ୍ଟ କି? ବାପା ଖଟା ଲୋ, କି ଖଟା, କାଇଁ ମିଠା ନାଗଲା ଇଆ।
ଅଲରେଡ଼ି କି ଆଁଖ ମାରେ ଟେନ୍ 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 ଟେନ୍।
ଏ କୁକୁର ଗାଣ୍ଡରେ ଚେଁ କରବ, କୁକୁର କଥା ଦୌଡ଼ିବ ଏଟା। କି ଖଟା! ଆଗରୁ ଯାଇ ଆମେ ଜରି ସବୁ କାମୁଡ଼ିକି ଚିବେଇକି ଖାଇଥିଲେ, ସେମିତି ନାହିଁ। ଏଇଟା ଡାଇରେକ୍ଟ ତେନ୍ତୁଳିଟାକୁ ଚକଟିକି ଲୁଣ ଦେଇକି ପ୍ୟାକିଂ କରିଦେଇଛନ୍।
ତେନ୍ତୁଳି ଆଉ ଖଟା ମିଠା ଲାଗୁଥିଲା। ଏଟା ଏବେ ଯୁଗର ଆଚାର, ସେଟା ସେ ଯୁଗର ଆଚାର। ଯେ ଯୁଗର ଆଚାର ସେ ଯୁଗର ଲାଗିବ ନା। ତୁମେ ଖାଲି କହିବ ସବୁ ହେଲା।
ହଁ।
ମତେ ଟିକେ ଦିଅ ନା।
ଗାଉ କେତେ ମିଠା ଖାଇଯାଅ ବାବା।
ନା, ବଢ଼ିଆ ହେଇଛି, ଟେଷ୍ଟି, ବ୍ୟୁଟିଫୁଲ, ୟାମି ୟାମି। ଆଚାର ତ ଟିକେ ବେସିକଲି ଖଟା ଲାଗେ, ନୋ ଡାଉଟ୍, କିନ୍ତୁ ଆମେ ସାନବେଳେ ଯେଟା ଖାଉଥିଲେ ସେଇ ଟେଷ୍ଟଟା ନୁହେଁ।
ସେଇଟା।
ଆପଣ ବି ଖାଇବେ, ମଜା କରି ମିଶିଛି, ଟେଷ୍ଟ କରିକି କହିବେ କେମିତି ଲାଗୁଛି, ନହେଲେ ଜାଣିପାରିବେନି। ତ ସେଟା ଖାଇକି ଦେଖିବ। ହେଲା, ରହିଲେ ଜାକାସ ମୟୂରଭଞ୍ଜ। ଲାଇକ୍ କରବା, ସେୟାର, କମେଣ୍ଟ ସବୁ କରବା। ଜାକାସ ମୟୂରଭଞ୍ଜ।